ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ବନ୍ଧୁଗଣ, ବିବାହ ବନ୍ଧନରେ ବାନ୍ଧି ହେଲେ ଦେବାଶିଷ ଓ ଲିପ୍ସା ମିଶ୍ର। ତେବେ ବନ୍ଧୁଗଣ, ଏହି ବାହାଘରଟି କେଉଁଠି ହେଲା, କେମିତି ହେଲା ଆଉ ତାଙ୍କ ବାହାଘରରେ କେଉଁ କେଉଁ ଲୋକ ଆସିଥିଲେ ବା ଯୋଗ ଦେଇଥିଲେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଅଲିଉଡ଼ର ଜବରଦସ୍ତ କଳାକାର ଦେବାଶିଷ ଓ ଲିପ୍ସା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦେବାଶିଷ ବହୁତ ସାରା ସିନେମାରେ ଅଭିନୟ କରୁଛନ୍ତି ଆଉ ଏହା ଛଡ଼ା ସେ ବହୁତ ମଧ୍ୟ ରିଏଲିଟି ଶୋରେ ଜଜ୍ ଭାବେ କାମ କରିସାରିଛନ୍ତି। ଓଡ଼ିଆ ଆଲବମ୍ ଦ୍ୱାରା ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଏବଂ ଏହାଛଡ଼ା ଆପଣମାନେ ଲିପ୍ସା ମିଶ୍ରଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ଲିପ୍ସା ମିଶ୍ର ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି ଆଉ ତା ଛଡ଼ା ସେ ବହୁତ ଧାରାବାହିକରେ ମଧ୍ୟ ଅଭିନୟ କରିସାରିଛନ୍ତି। ବର୍ତ୍ତମାନ ସମୟରେ ସେ ହେ ପ୍ରଭୁ ଧାରାବାହିକରେ ଅଭିନୟ କରୁଛନ୍ତି। ହେ ପ୍ରଭୁ ଧାରାବାହିକର ତାଙ୍କର ଜବରଦସ୍ତ ଅଭିନୟ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସୁଛି। ସେଥିପାଇଁ ଏହି ଧାରାବାହିକର ଟିଆରପି ବହୁତ ଅଧିକ ଉଚ୍ଚରେ ରହିଛି। ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦେବାଶିଷ ଓ ଲିପ୍ସା ମିଶ୍ର। ଆପଣମାନେ ଜାଣିଥିବେ କି ଦେବାଶିଷ ମୋନାଲିସାଙ୍କୁ ବିବାହ କରିଛନ୍ତି। ତାହେଲେ ସେ ମୋନାଲିସାଙ୍କୁ ବିବାହ କରିଥିବା ସତ୍ତ୍ୱେ ଲିପ୍ସା ମିଶ୍ରଙ୍କୁ କ'ଣ ପାଇଁ ବିବାହ କରିଛନ୍ତି? ତେବେ ବନ୍ଧୁଗଣ, ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ଫିଲ୍ମ ଆସିବାକୁ ଯାଉଛି ଦେବାଶିଷ ଓ ଲିପ୍ସା ମିଶ୍ର ନେଇ, ଯାହାର ନାମ ରହିଛି ରଙ୍ଗିଲା ବୋହୂ 2। ଏହି ଫିଲ୍ମର ସୁଟିଂ ସେଟ୍ରେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଦେବାଶିଷ ଓ ଲିପ୍ସା ମିଶ୍ର। ଏହି ଫିଲ୍ମରେ ଆପଣମାନେ ଲିପ୍ସା ମିଶ୍ରଙ୍କୁ ଜବରଦସ୍ତ ଅଭିନୟ କରୁଥିବାର ଦେଖିବାକୁ ପାଇବେ ଏବଂ ଏହି ଫିଲ୍ମରେ ଲିପ୍ସା ମିଶ୍ର ଗୋଟିଏ ବୋହୂ ଚରିତ୍ରରେ ନଜର ଆସିବେ, ଯିଏକି ଦେବାଶିଷଙ୍କୁ ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଲିପ୍ସା ଏବଂ ଦେବାଶିଷଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏଇଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।